ହ୍ୟାଲୋ ଏଭ୍ରିୱାନ୍, ମୁଁ ସ୍ୱାଗତ କରୁଛି ଏକେ ସାର୍ ଷ୍ଟଡି ଟିମ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଆମେ ଦେଖିପାରୁଥିବେ ବିଇଡି ଆଡ଼ମିସନ୍ ଟେଷ୍ଟ 2025ର। ତ ଏଇ ବୁକଲେଟ୍ରେ ମାନେ କ୍ୱେଶ୍ଚନ୍ରେ କ'ଣ କ'ଣ ଆସିଥିଲା, ତାହାର ସଠିକ୍ ଆନ୍ସର୍ କ'ଣ ଓ କେମିତି ପିଲାମାନେ କରିଛନ୍ତି, ତାହା ସବୁକିଛି ଜାଣିବା। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଟୋଟାଲ୍ ହେଉଛି 100 ମାର୍କ ଆସିଥିଲା ଆଉ ଯେଉଁ ଅଛି ସମୟ 2 ଘଣ୍ଟା, ଆପଣ ସଭିଏଁ ଜାଣିଥିବେ। ତ ପିଲାମାନେ କେଉଁ ଆନ୍ସର୍ କ'ଣ କରିଛନ୍ତି, ଚାଲନ୍ତୁ ଦେଖିବା। ତ ଏହା ହେଉଛି ଷ୍ଟ୍ରିମ୍ ଆର୍ଟ୍ସର କ୍ୱେଶ୍ଚନ୍। ତ ଏଠାରେ ଦେଖିପାରୁଥିବେ ଷ୍ଟ୍ରିମ୍ ଆର୍ଟ୍ସର କ୍ୱେଶ୍ଚନ୍ 2025 ବିଇଡି ଆଡ଼ମିସନ୍। ତ କ'ଣ କ'ଣ ଆସିଥିଲା ଆଉ କେମିତି ତା'ର ସଠିକ୍ ଆନ୍ସର୍ କ'ଣ ଥିଲା, ଚାଲନ୍ତୁ ଜାଣିବା। ତ ପିଲାମାନେ ବହୁତ ହି ନର୍ଭସନେସ୍ ହେଇଯାଆନ୍ତି, କାହିଁକିନା କ୍ୱେଶ୍ଚନ୍କୁ ଦେଖିକରି। ସେଥିପାଇଁ ନର୍ଭସନେସ୍ ହେବାର କିଛି ନାହିଁ। ତ ଯେହେତୁ ଏଠାରେ ଗୋଟିଏ ପ୍ରଶ୍ନ ଦେଖୁଥିବେ, ଯେମିତି ଏଠାରେ ତ ମହେଶ ତଳରୁ 16 ନମ୍ବର ଅଛି। ତ what is the rank of the top? ତ ଟୋଟାଲ୍ ଅଛନ୍ତି 42। ତ ଏଠାରେ ଉପର ଆଡ଼ୁ କେତେ ହେବ? ତ ଏଠାରେ ରହିବେ, ଏଠାରେ 16 ଅଛି, ତ 42ରୁ 16 ଗଲେ କେତେ ହେବ? ତ 42 ମାଇନସ୍ 16 କଲେ ଏଠାରେ ହେଉଛନ୍ତି 20, 22, 24, 24 ନାଇଁ, 24, 22, 23, 26, 26। ତ ଏଠାରେ 26 ଜଣ ରହିଲେ। ତ ଏଠାରେ ମହେଶ ଅଛି 26, ତ 27, 27 ନମ୍ବରରେ କିଏ ରହିବ? ମହେଶ ରହିବ। ତ ଏମିତି ପ୍ରଶ୍ନ ଗୁଡ଼ିକ ଆସିଥିଲା। ତ ଏମିତି ଯଦି ଦେଖିବା, ଏଠି ନେଇ ଫାଷ୍ଟ ଆଲଫାବେଟିକାଲ ରିଭର୍ସ ଅର୍ଡ଼ର। ତ ଏରୁ ଷ୍ଟାର୍ଟ ହୋଇଥାଏ, ତ ଆମେ ଏ ଏମ୍ରୁ ଏ ଲେଖିବା ଫାଷ୍ଟ, ଉଲ୍ଟିଆ ଲେଖିଲେ ଫାଷ୍ଟ। ତ ଏଠାରେ ହୋଇଥାଏ ଜେଡ୍ ଏନ୍ ଟୁ ଜେଡ଼୍। ତ find the 15 letter of right. ତ ଏଠାରେ 15 ଲେଟର୍ କେତେ ହେବ? ତ ଏଠାରେ ହେଇଯିବ କେତେ? 13, ତାପରେ 14, 15। ତ ବି ଏଠାରେ ସଠିକ୍ ଆନ୍ସର୍ ହେବ, ବି। ଏମିତି ପ୍ରଶ୍ନ ଗୁଡ଼ିକ ଆସିଥିଲା। ନେକ୍ସଟ ଦେଖିବା ପରସେଣ୍ଟେଜ୍। ତ the percentage of water in the body. ତ ଏଠାରେ ଗୋଟିଏ କମନ୍ ମ୍ୟାନ୍ରେ କେତେ ୱାଟର୍ ଥାଏ? ତ ଏହା ହେଉଛି 60%। 60% ୱାଟର୍ ଅର୍ କ'ଣ ଥାଏ ଗୋଟିଏ ସାଧାରଣ ମଣିଷ ଦେହରେ। ତ ଏମିତି ପ୍ରଶ୍ନ ଗୁଡ଼ିକ ଆସିଥିଲା। ତ ଏମିତି ଦେଖିବା ନେକ୍ସଟ। ତ ଏଠାରେ ବି ଦିଆହେଇଛି RSCP। ତ VXMG କ'ଣ ହେବ? ତ ଆର୍ର ହେଉଥାଏ 18, ଏସ୍ର ହେଉଥାଏ 19, ତ ଭିର ହେଉଛି 22, ତ MNUVW, ଡବ୍ଲୁର ହେଉଛି 23। ତ ପହିଲା ତ ଡବ୍ଲୁ ହେବ, ତ ସବୁରେ ଡବ୍ଲୁ ଅଛି। ତ ଏମ୍ରେ ଏଇଟା ହେଉଛି 15, ଏଇଟା ହେଉଛି 14। EX, ତ ହେଉଛି XYZ। ତ ଏଠାରେ -2 କରାହେଇଛି। ତ ଏକ୍ସର କରିବା, ତ ଏକ୍ସରୁ -2 କରିଲେ ଆମକୁ କେତେ ହେବ? ଏକ୍ସର ୱାଇ, XYZ, ଏଠାରେ 23, ତ 22, ତ ଭି ହେବ ନା। ତ ଗୋଟିଏ ଗୋଟିଏ ପ୍ଲସ୍ ଅଛି, -2 XYZ, ତ ଜେଡ଼୍ ହେବ। ତ ଏଠାରେ WZPN ସଠିକ୍ ଆନ୍ସର୍। ମାନେ ପ୍ଲସ୍ ହେଇଛି, ପ୍ଲସ୍ ପ୍ଲସ୍ ଦୁଇ, ପ୍ଲସ୍ 1, ପ୍ଲସ୍ 2, ପ୍ଲସ୍ 3, ପ୍ଲସ୍ 4, ଏମିତି ହୋଇଛି। ତ ଜାଣିପାରିଥିବେ ସଠିକ୍ ଆନ୍ସର୍ କ'ଣ। ନେକ୍ସଟ ଦେଖିବା, ଗୋଟିଏ ପେସେଜ୍ ଦେଇଛି, ପେସେଜ୍ କେମିତି ପଢ଼ିବା ଆଉ ଜାଣିଥିବେ। ଏଥଲେଟ୍ସ, ଏଥଲେଟ୍ସ ମାନେ ଖେଳାଳି। ତ athlete difference in the way they are generally expected to behave in sports situation. They are expected to treat others fairly, maintain self-control, and respect both authority and opponents. Primarily, athletes have a will to win. So if they aim to winning only, they become the self-centered and the idea sportsmanship is defected. ତ ଗୋଟିଏ ଆଥଲେଟ୍ ବିଷୟରେ ଗୋଟିଏ କୁହାଯାଇଛି। ତ ଯଦି ଏଠାରେ କ୍ୱେଶ୍ଚନ୍ ଗୁଡ଼ିକ ଦେଖିବା, ତ which characteristics of athlete defects sportsmanship? ତ ଏଠାରେ ଡିଫେକ୍ଟ ସ୍ପୋର୍ଟସମ୍ୟାନସିପ୍ ଏଠାରେ ମେନସନ୍ କରାଯାଇଛି। ତ ଏଠାରେ କ'ଣ ହେଉଛି? ତ ତାର ସେ ହେଉଛି ସେଲ୍ଫ ସେଣ୍ଟରେଡ଼। ତ ସେଲ୍ଫ ସେଣ୍ଟରେଡ଼ କ'ଣ ହେଉଥାଏ? ଗୋଟିଏ ଡିଫେକ୍ଟ କରିଦେଇଥାଏ। ଏଠାରେ ଅଛି self centered, to become to self centered, the ideas defect today. ତ ଏଠାରେ ସଠିକ୍ ଆନ୍ସର୍ ଅଛି। ତ ଆଶା କରୁଛି ବୁଝିପାରିଥିବେ। ତ ଯଦି ଆମେ ଇଂଲିଶରେ ଦେଖିବା, ତ ଏମିତି ପ୍ରଶ୍ନ ଗୁଡ଼ିକ ଅଛି। ୱିନିଂର କ'ଣ ତାର ଅପୋଜିଟ୍? ତ ୱିନିଂ ତ ଜିତିବା, ତ ତାର ଅପୋଜିଟ୍ ହେଉଛି ଲୁଜିଂ। ତ ଏମିତି ପ୍ରଶ୍ନ ଗୁଡ଼ିକ ଆସିଥିଲା। ତ ପ୍ରିଟେକ୍ସଟ, ଏକ୍ସକ୍ୟୁଜ୍, ପ୍ରିଟେକ୍ସଟ।
ଯିଏ ଅନ୍ୟମାନଙ୍କର ବାୟୋଗ୍ରାଫି, ଲାଇଫ୍ ବିଷୟରେ ଲେଖିଥାଏ, ତାହାକୁ ଆମେ କ'ଣ କରିଥାଉ? ତାହା ହେଉଛି ବାୟୋଗ୍ରାଫି, ଅନ୍ୟ ବିଷୟରେ ଯିଏ ଜୀବନ ବିଷୟରେ ଜୀବନୀ, ଓ ଯିଏ ନିଜ ବିଷୟରେ ଲେଖିଥାଏ ତାହାକୁ ଆମେ ଅଟୋବାୟୋଗ୍ରାଫି କହିଥାଉ। ତ ସେଟା ହିଁ କହିଥାଉ। ଓ ଏମିତି ପ୍ରଶ୍ନ ଗୁଡ଼ିକ ରହିଥିଲା। ଯଦି ଆମେ ଓଡ଼ିଆରେ ଦେଖିବା, ତ ଓଡ଼ିଆରେ ବି କ'ଣ କ'ଣ ଆସିଥିଲା? ତ ଅ, ଆ, କ, ଖ କୁ କେଉଁ ବର୍ଣ୍ଣ କୁହାଯାଏ? ଏହା ତ କଣ୍ଠବର୍ଣ୍ଣ, ଜାଣିଥିବେ ସଭିଏଁ। ତ ମଣିଷ ପ୍ରତ୍ୟେକ କାମରେ କ'ଣ ନିହିତ ଥାଏ? ତ ଏଠାରେ ଅଛି କ'ଣ ନିହିତ ଥାଏ? ଏଠାରେ ସ୍ୱାର୍ଥ ସମ୍ପର୍କ ରହିଛି। ତ ଏଠାରେ ପ୍ରତ୍ୟେକ କର୍ମରେ ଏଠାରେ ସ୍ୱାର୍ଥ ରହିଛି। ତ ସ୍ୱାର୍ଥ ଆମର ରାଇଟ୍ ଆନ୍ସର୍ ହେଇଯିବ। ତ କୃଦନ୍ତ ପଦ ଏଠାରେ ବତାଉଛି, କୃଦନ୍ତ ପଦ କେଉଁଠି? ତ ଓଡ଼ିଆର ବି ସେମିତି ଆସିଥିଲା। ତ ଏମିତି ପ୍ରଶ୍ନ ଗୁଡ଼ିକ ଆସିଥିଲା ଆଉ ଏମିତି ଆନ୍ସର୍ ଦେବା କଥା, ଯାହାକି ଆମେ ଠିକ୍ ଭାବରେ ଦେଲେ ଠିକ୍ ଆନ୍ସର୍ ହେବ। ତ କନଷ୍ଟିଟ୍ୟୁସନ୍ ବିଷୟରେ ବି ବହୁତ କିଛି ଆସିଥିଲା। ତ ଆଶା କରୁଛି କି ବୁଝିପାରିଥିବେ, ଜାଣିପାରିଥିବେ। ଆଗାମୀ କ୍ଲାସ୍ରେ କିଛି ଧମାକେଦାର ସହିତ ପଢ଼ିବା। ତ ଆମେ ଶିଖିବା, ଆମେ ଜିତିବା। ଓକେ, ଧନ୍ୟବାଦ।